ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି DFCCIL ବା Dedicated Freight Corridor Corporation of India Limited ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ମିନିଷ୍ଟ୍ରି ଅଫ୍ ରେଲୱେ ଡିପାର୍ଟମେଣ୍ଟ ଅଣ୍ଡରରେ କି ଯାଉଛି। ସୋ ଫ୍ରେଣ୍ଡସ୍, ସେଥିରେ କି ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଟାକି ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଗୋଟେ ଅଫିସିଆଲ ନୋଟିଫିକେସନ୍ ନୁହଁ, ଏଟା ଜଷ୍ଟ ମୁଁ ଆପଣମାନଙ୍କୁ ସମରି ଟାଇପ୍ର କି ମାନେ PDFଟି ବନେଇ ଦେଇଛି। ଦେଖନ୍ତୁ, ଆପଣଙ୍କର ଏଠାରେ ରିକ୍ରୁଟମେଣ୍ଟ ବୋର୍ଡ଼ର ନେମ୍ ରହୁଛି Dedicated Freight Corridor Corporation of India Limited ବା DFCCIL, a Government of India, Ministry of Railway Enterprises। ଦେଖନ୍ତୁ, ହୁ can apply, କିଏ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ 335ଟି ପୋଷ୍ଟର ଭେକେନ୍ସି ରହିଛି। ପୋଷ୍ଟ ନେମ୍ କ'ଣ ସବୁ ରହିବ? ଏକ୍ଜିକ୍ୟୁଟିଭ୍, ଯେଉଁଥିରେ କି ଆପଣଙ୍କର ସାଲେରୀ ରହିବ 30,000ରୁ 1,20,000 ପର୍ଯ୍ୟନ୍ତ। ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଏକ୍ଜିକ୍ୟୁଟିଭ୍ ସିଭିଲରେ 50ଟି, ଇଲେକ୍ଟ୍ରିକାଲରେ 30ଟି, ଅପରେସନ୍ସ ଆଣ୍ଡ ବିଡିରେ କି 235ଟି, ଫାଇନାନ୍ସରେ 14ଟି, ସିଭିଲ୍ HRରେ କି ହେଉଛି 19ଟି, ସିଭିଲ୍ ITରେ କି ରହିଛି ଛଅଟି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍। ଜୁନିୟର ଏକ୍ଜିକ୍ୟୁଟିଭ୍ରେ ସ୍ୟାଲେରୀ ରହୁଛି 25,000ରୁ 68,000। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲରେ 24ଟି ଭ୍ୟାକେନ୍ସି, ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନରେ କି 148ଟି, ମେକାନିକାଲରେ କି ନଅଟି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣଙ୍କର ରହୁଛି 18ରୁ 30 ବର୍ଷ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, SC and ST candidate ପାଇଁକି 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। OBC ପାଇଁ ଆପଣଙ୍କର ରହୁଛି 3 ଇୟର୍ର କି ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ educational qualification. So friends, educational qualification ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ଏକ୍ଜିକ୍ୟୁଟିଭ୍ କି ଆପଣଙ୍କର ଯେଉଁ ସିଭିଲ୍ ପାଇଁ ଆପଣଙ୍କର ରହୁଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲରେ ରହୁଛି diploma in electrical, operations and ବିଡିରେ କି ରହୁଛି ଗ୍ରାଜୁଏସନ୍ ଆପଣଙ୍କର 60% ମାର୍କ ଆପଣଙ୍କର ରହିଥିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଯେକୌଣସି ଗ୍ରାଜୁଏସନ୍ ହେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଫାଇନାନ୍ସରେ ଆପଣଙ୍କର ଏଠାରେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣମାନେ କମର୍ସରେ କି ପାସ୍ ହେଇଥିବେ 50% ମାର୍କ ସହିତ। HRରେ କି ସେଇଭଳି bachelor degree business administration BBA ଆପଣଙ୍କର 60% ମାର୍କରେ ପାସ୍ ହେଇଥିବେ। ନେକ୍ସଟ IT, ITରେ କି ସେଇଭଳି ଆପଣଙ୍କର Bachelor of Computer Application BCA କରିଥିଲେ ଆପଣଙ୍କର ଏଠାରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲରେ ଆପଣଙ୍କର ମ୍ୟାଟ୍ରିକୁଲେସନ୍ 60% ମାର୍କରେ ପାସ୍ ହେଇଥିବେ, ତା ସହିତ ଆପଣଙ୍କର ITI। ଦେଖନ୍ତୁ, ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ମଧ୍ୟ ସେମ୍ ଆପଣଙ୍କର ରହିବ ଆପଣଙ୍କର କ୍ୱାଲିଫିକେସନ୍। ମେକାନିକାଲରେ କି ମଧ୍ୟ ସେମ୍ ଆପଣଙ୍କର ରହିବ। ନେକ୍ସଟ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ରେ କି ଆପଣଙ୍କର ଅନ୍ୟ କ୍ୟାଟେଗୋରୀ, OBC, NCL, EWS ଏସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ସ୍ୟାଲେରୀ ରହିବ, ସରି, ଆପଣଙ୍କର ଆପ୍ଲିକେସନ୍ ଫି ରହିବ ଦେଖନ୍ତୁ 1000 ଟଙ୍କା। SC, ST, PWBD ଆଉ ଏକ୍ସ ସର୍ଭିସମ୍ୟାନ୍, ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ନିଲ୍ ରହୁଛି। ନେକ୍ସଟ ସିଲେକ୍ସନ୍ ପ୍ରୋସିଡ଼ିଓର, ଆପଣଙ୍କର ଏଠାରେ କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT test stage 1 ଏବଂ ଷ୍ଟେଜ୍ 2 ରହୁଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଆଉ ତାପରେ ହେଉଛି ମେଡ଼ିକାଲ ଟେଷ୍ଟ। ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି ଅନଲାଇନ୍ରେ କି ଆପ୍ଲାଏର କି ଆଉ ପେମେଣ୍ଟ ଫିର କି ହେଉଛି 20/5/2023। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ମାନେ ଅନଲାଇନ୍ ଆପ୍ଲାଏରେ କି ଆଉ ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 19/6/2023। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯଦି ଭୁଲ ଥାଏ, କରେକ୍ସନ୍ ଡେଟ୍ ଆପଣଙ୍କର ବାହାରିବ 26/6/2023। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ। ଦେଖନ୍ତୁ, ଆପଣମାନେ PDFକୁ ଆପଣଙ୍କର ଅଫିସିଆଲ୍ PDFର ନୋଟିଫିକେସନ୍ଟିକୁ ଏଠାରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣଙ୍କର ଏଠାରେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପ୍ଲାଏ କରିପାରିବେ ମଧ୍ୟ ଏଠାରେ କ୍ଲିକ୍ କରିକି। ଦେଖନ୍ତୁ, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଅଫିସିଆଲ୍ PDFଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍। ତ ଆପଣମାନେ ଏଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଭଲ ଭାବରେ ଚେକ୍ ଆଉଟ୍ କରିପାରିବେ।
ଏଟାକୁ ଡାଉନଲୋଡ଼୍ କରିକି ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.